ଓମ୍ ଶାନ୍ତି। ଆମେ ଆଗରୁ ଚାରୋଟି ଚିତ୍ର କଭର କରିସାରିଛନ୍ତି। ଆତ୍ମା କ'ଣ, ପରମାତ୍ମା କ'ଣ, ପରମାତ୍ମାଙ୍କର ଦିବ୍ୟ ଗୁଣ, ଏସବୁ ମିଶେଇକି ଚାରିଟା ଚିତ୍ର କଭର କରିସାରିଛନ୍ତି। ଆଜି ଗୋଟେ ଚିତ୍ର ବିଷୟରେ ଜାଣିବା, ସର୍ବ ଆତ୍ମାମାନଙ୍କର ପିତା ପରମାତ୍ମା। ଆମେ ଜାଣିଲେ ଯେ ଆମେ ଆମ ଭିତରେ, ଆମ ଶରୀର ଭିତରେ ଗୋଟେ ଆତ୍ମା ରହୁଛି, ଆଉ ସେ ଆତ୍ମାମାନଙ୍କର ପିତା ହେଉଛନ୍ତି ପରମ ପିତା ପରମାତ୍ମା ଭଗବାନ ଶିବ। ଆଜି ଜାଣିବା, ଏ ଦୁନିଆରେ ବହୁତ ଧର୍ମର ଲୋକମାନେ ଅଛନ୍ତି, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବହୁତ ଧର୍ମାବଲମ୍ବୀ ଲୋକମାନଙ୍କର ଆତ୍ମାମାନଙ୍କର ପିତା ଜଣେ ସ୍ୱୟଂ ଭଗବାନ ପରମ ପିତା ପରମାତ୍ମା। ଚାଲନ୍ତୁ ଜାଣିବା। ଦିଦି, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଉ ଦିଦିଙ୍କ ମୁଖରୁ ଶୁଣିବା।
ପ୍ରଭୁ ପ୍ରେମୀ, ଆଧ୍ୟାତ୍ମିକ ପ୍ରେମୀ, ଈଶ୍ୱରୀୟ ପ୍ରେମୀ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ଅର୍ଥ ଆପଣମାନେ ବହୁତ ଧ୍ୟାନପୂର୍ବକ ଶୁଣୁଛନ୍ତି, ଆମକୁ ଆପଣ ପ୍ରୋତ୍ସାହିତ କରୁଛନ୍ତି ଆହୁରି ଆଗକୁ ଆପଣଙ୍କ ପାଇଁ ଏସବୁ ଅଧ୍ୟାୟ ପ୍ରସ୍ତୁତ କରିବା ପାଇଁ। ତେଣୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏହା ଆମର ସୌଭାଗ୍ୟର ସମୟ ଆସିଛି ଯେ ଆମେ ସମସ୍ତେ ଈଶ୍ୱରଙ୍କ ବିଷୟରେ ଜାଣିବା ପାଇଁ ଇଚ୍ଛା କରୁଛୁ, ଉମଙ୍ଗ ଅଛି, ଉତ୍ସାହ ଅଛି। ଦୁନିଆରେ ଆଜି ସମସ୍ତେ ଆକର୍ଷଣ ପଛରେ ଘୁରି ବୁଲୁଛନ୍ତି, ଦୁନିଆର ଆକର୍ଷଣ, କିନ୍ତୁ ଈଶ୍ୱରଙ୍କ ପ୍ରତି ଆକର୍ଷଣ ବହୁତ କମ୍ ଲୋକଙ୍କ ମଧ୍ୟରେ ଜାଗ୍ରତ ହୋଇଥାଏ। କିନ୍ତୁ ଆମର ଏଇ ଗଞ୍ଜାମ ମୁଣ୍ଡମରି ଏରିଆରେ ଏତେ ଲୋକ ଆମକୁ ସବସ୍କ୍ରାଇବ୍ କରୁଛନ୍ତି, ଆମକୁ ଦେଖି ବହୁତ ଖୁସି ଲାଗୁଛି। ତେଣୁ ଆଉ ଗୋଟେ ଅଧ୍ୟାୟ ପ୍ରସ୍ତୁତ କରିବା ପାଇଁ ଆମ ମନରେ ଉତ୍ସାହ ଆସିଛି। ତେଣୁ ଚାଲନ୍ତୁ ଆଜି ସେହି ପରମାତ୍ମାଙ୍କ ବିଷୟରେ ଆମେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ଯେ ପରମାତ୍ମା ଭଗବାନ କାହାକୁ କହିବା, ଯେ ସର୍ବୋଚ୍ଚ। ସର୍ବୋଚ୍ଚ ଅର୍ଥ କ'ଣ? ଯାହାଠାରୁ ଉଚ୍ଚ ଆଉ କେହି ନୁହଁ, ନା ତାଙ୍କର ମାତା ନା ପିତା, ଶିବଙ୍କୁ ଜନ୍ମ ଦେବା ବାଲା ଆଉ କେହି ନାହାନ୍ତି, ସେ ସବୁଠାରୁ ଉଚ୍ଚରେ। ନା ତ କେହି ଶିକ୍ଷକ ଅଛନ୍ତି ତାଙ୍କୁ ଶିକ୍ଷା ଦେବା ପାଇଁ, ନା କିଏ ଜନ୍ମ ଦେବା ପାଇଁ ମାତା ନା ପିତା ନା ଗୁରୁ ଅଛନ୍ତି, ସେ ସମସ୍ତଙ୍କଠୁ ଶ୍ରେଷ୍ଠ। ତେଣୁ ଆମେ ତାଙ୍କୁ ସର୍ବୋଚ୍ଚ ବୋଲି କହିଲେ। ସେଥିପାଇଁ ଆମେ ଦ୍ୱିତୀୟରେ ଆମେ କ'ଣ କହିଲେ? ସର୍ବଧର୍ମ ମାନ୍ୟ, ସବୁ ଧର୍ମର ଲୋକ ଯାହାକୁ ମାନିବେ ସିଏ ହିଁ ପରମାତ୍ମା। ତେଣୁ ଏଇଠି ଦେଖାହେଇଛି ସର୍ବଧର୍ମର ପିତା ଏକ ପରମାତ୍ମାଙ୍କୁ ହିଁ ମାନୁଛନ୍ତି। କିପରି? ଏଇଠି ଆମେ ଦେଖିଲୁ ପ୍ରଥମେ ରାମେଶ୍ୱରମ, ସେଇ ରାମଙ୍କୁ ମଧ୍ୟ ଆମେ ଭଗବାନ ବୋଲି ଭାବୁଛୁ, କିନ୍ତୁ ୟାର ପୂର୍ବ ଅଧ୍ୟାୟରେ ଆମେ ଶୁଣିଲେ ଯେ ଯିଏ ବି ଶରୀର ଧାରଣ କରୁଛନ୍ତି ଦୈବୀ ଗୁଣଯୁକ୍ତ ଦେବାତ୍ମା ଅନେକ, ଦେବାତ୍ମା ଅନେକ, କିନ୍ତୁ ପରମାତ୍ମା ଜ୍ୟୋତିବିନ୍ଦୁ ଏକ। ଜ୍ୟୋତିବିନ୍ଦୁ କହିଲେ, ଜ୍ୟୋତିର୍ଲିଙ୍ଗମ କହିଲେ, ସ୍ତ୍ରୀଲିଙ୍ଗ କିମ୍ବା ପୁଲିଙ୍ଗ କହିଲେନି, ଜ୍ୟୋତିର୍ଲିଙ୍ଗ। ଶ୍ରୀରାମ ପୁଲିଙ୍ଗ, କିନ୍ତୁ ଶିବ ଜ୍ୟୋତିର୍ଲିଙ୍ଗ। ପରମାତ୍ମାଙ୍କ ଠାରୁ ଶକ୍ତି ନେବା ପାଇଁ ରାମେଶ୍ୱରମରେ ଶ୍ରୀରାମ ମଧ୍ୟ ଶିବଲିଙ୍ଗ ସ୍ଥାପନ କରିକି ପୂଜା କରିକି ପୁଣି ରାବଣ ଉପରେ ବିଜୟ ପ୍ରାପ୍ତ କରିଥିଲେ। ରାବଣର ବଧ କରାଯାଉଛି, କିନ୍ତୁ ଆମର ପ୍ରତ୍ୟେକ ଆମ ଦେଶରେ ପ୍ରତ୍ୟେକ କୋଣ ଅନୁକୋଣରେ ଅନ୍ୟ କୌଣସି ମନ୍ଦିର ଥାଉ କିମ୍ବା ନଥାଉ, କିନ୍ତୁ ଶିବ ମନ୍ଦିର ନିଶ୍ଚିତ ରୂପେ ଥାଉଛି ପ୍ରତ୍ୟେକ ଗାଁରେ। ଆଉ ସେଇ ଶିବଙ୍କର ଆମେ ସମସ୍ତେ ପୂଜା କରିଥାଉଛୁ। ଏଇଠି ଯେପରି ରାମେଶ୍ୱରମ ଦେଖାହେଇଛି, ସେପରି ଶ୍ରୀକୃଷ୍ଣଙ୍କର ମଧ୍ୟ ଗୋପେଶ୍ୱରମ ଅଛି। ପାଣ୍ଡବ ଆଉ କୌରବ ଯୁଦ୍ଧରେ କୌରବମାନଙ୍କ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଶ୍ରୀକୃଷ୍ଣ ମଧ୍ୟ ଶକ୍ତି ସେଇ ଶିବଙ୍କ ପାଖରୁ ନେଇଥିଲେ। ତେଣୁ ଗୋପେଶ୍ୱରମରେ ଶ୍ରୀକୃଷ୍ଣ ମଧ୍ୟ ଶିବଲିଙ୍ଗ ସ୍ଥାପନ କରିକିରି ପୂଜା କରିଥିଲେ। ତାପରେ ଏଠି ଦେଖାହେଲା ଅମରନାଥ, ସେହି ପରମାତ୍ମାଙ୍କର ନାମ ଅମରନାଥ। କାରଣ ଆମେ ପୂର୍ବ ଅଧ୍ୟାୟରେ ଜାଣିଲେ ଆମେ ସମସ୍ତେ ଆତ୍ମା ଅଜଡ଼, ଅମର, ଅବିନାଶୀ। ଆମ ସମସ୍ତ ପିତା ପରମାତ୍ମା ମଧ୍ୟ ଅଜଡ଼, ଅମର, ଅବିନାଶୀ। ତେଣୁ ତାଙ୍କୁ ଅମରନାଥ ନାମରେ ପୂଜା କରୁଛୁ। ଅନେକ ଗୁଣ ଏବଂ କର୍ତ୍ତବ୍ୟ ଆଧାରରେ ପରମାତ୍ମାଙ୍କୁ ଅନେକ ନାମରେ ପୂଜା କରାଉଛନ୍ତି। ସେହିପରି ବିଶ୍ୱନାଥ, ବିଶ୍ୱନାଥ ଅର୍ଥ ସାରା ବିଶ୍ୱର ଯିଏ ନାଥ, ଯାହାଙ୍କୁ ଆମେ ଏତେ ପୂଜା ନୈବେଦ୍ୟ ତୀର୍ଥ ବ୍ରତ କରି ଖୋଜୁଥିଲେ, ସେଇ ବିଶ୍ୱର ନାଥ, ତେଣୁକରି ତାଙ୍କୁ ବିଶ୍ୱନାଥ ନାମରେ ଆମେ ପୂଜା କରୁଛନ୍ତି। ସୋମନାଥ ଦ୍ୱାପର ଯୁଗରେ ପ୍ରଥମେ ପୂଜା ବିଧିର ଆରମ୍ଭ କରିଥିଲେ ରାଜା ବିକ୍ରମାଦିତ୍ୟ। ରାଜା ବିକ୍ରମାଦିତ୍ୟ ଗୋଟେ ହୀରାର ଶିବଲିଙ୍ଗ ସ୍ଥାପନ କରିକି ପୂଜା ଆରମ୍ଭ କରିଥିଲେ। ତାକୁ ନାଁ ଦେଇଥିଲେ ସୋମନାଥ। ସୋମ ଅର୍ଥ ଅମୃତ, ସୋମ ଅର୍ଥ ଅମୃତ ରୂପକ ଜ୍ଞାନକୁ ଯିଏ ପ୍ରଦାନ କରୁଛନ୍ତି ତାଙ୍କୁ କୁହାଗଲା ସୋମନାଥ। ତାପରେ ଦେଖାଗଲା ନେପାଳରେ ପଶୁପତିନାଥ। ପଶୁପତିନାଥ ଅର୍ଥ ମନୁଷ୍ୟର ଆଜି ଚେହେରା ସିନା ମଣିଷ, କିନ୍ତୁ ଆଚରଣ ପଶୁ ପରି ହେଇଯାଇଛି।
ତେଣୁ ପଶୁ ପରି ମଣିଷକୁ ମନୁଷ୍ୟରୁ ଦେବତା କରିବା ପାଇଁ ପରମାତ୍ମା ଆସନ୍ତି।
ଏବେ ବି ମଧ୍ୟ ପଶୁମାନଙ୍କୁ ପୂଜା କରାଯାଉଛି।
ପୂଜା କରାହଉଛି।
ଆମ ହିନ୍ଦୁ ଧର୍ମରେ ଗାଈକୁ ମଧ୍ୟ ପୂଜା କରାଯାଉଛି, ଅନ୍ୟ ଧର୍ମରେ ମଧ୍ୟ ଛେଳିକୁ ମଧ୍ୟ ପୂଜା କରାଯାଉଛି, କିନ୍ତୁ ଏ ସବୁକୁ ମଧ୍ୟ ମଣିଷ ହତ୍ୟା କରି ମଧ୍ୟ ଖାଉଛି ମଧ୍ୟ।
ମଣିଷ ପଶୁକୁ ପୂଜା କରୁଛି, କିନ୍ତୁ ପଶୁକୁ ପୂଜା କରି କରି ନିଜ ପଶୁ ପରି ହେଇଯାଇଛି। ସେ ପଶୁ ପରି ମଣିଷ ଭଗବାନ ଆସିଛନ୍ତି ଆଉ ଥରେ ଦେବତା କରି ଗଢ଼ିବା ପାଇଁ। ତେଣୁକରି ତାଙ୍କୁ ଆମେ ପଶୁପତି ନାଁରେ ପୂଜା କରୁଛୁ। କିନ୍ତୁ ସବୁଠି ସେଇ ଶିବଲିଙ୍ଗକୁ ହିଁ ପୂଜା କରାହେଲା ନା, ରାମେଶ୍ୱରମଠୁ ପଶୁପତିନାଥ ନାହିଁ, ସବୁ ଜାଗାରେ ଆମେ ସେଇ ଶିବଙ୍କୁ ହିଁ ପୂଜା କରିବାର ଦେଖିଲେ। ଏଇଠି ଆସିଲେ ମକ୍କା ମସଜିଦ୍। ମୁସଲିମ ମାନେ ମଧ୍ୟ, ସେମାନେ ମଧ୍ୟ ତାଙ୍କର ମୁଖ୍ୟ ତୀର୍ଥଯାତ୍ରା ମକ୍କା ମସଜିଦ୍। ଯେତେବେଳେ ମକ୍କା ଯାଉଛନ୍ତି, ସେଇଠାରେ ସେମାନେ ଗୋଟେ ମଣିକୁ ଦୂରରୁ ଧ୍ୟାନ କରୁଛନ୍ତି। ନୂର ଏ ଇଲାହି କହୁଛନ୍ତି। ନୂର ମାନା ଜ୍ୟୋତି। ଆମେ ଶିବଙ୍କୁ ମଧ୍ୟ ଜ୍ୟୋତି କହୁଛୁ। ତାଙ୍କ ଭାଷାରେ ନୂର ମାନା ଜ୍ୟୋତି। ନୂର ଏ ଇଲାହି ମାନେ ଆଲ୍ଲାହ ଗୋଟେ ନୂର ବୋଲି କହୁଛନ୍ତି। ଅର୍ଥ ମୁସଲିମ ମାନେ ମଧ୍ୟ ସେଇଠି ଜ୍ୟୋତି ସ୍ୱରୂପ, ପବିତ୍ର ଜ୍ୟୋତି ସ୍ୱରୂପ କହିକି ପୂଜା ଧ୍ୟାନ କରୁଛନ୍ତି। ଆଉ ମକ୍କା ଗଲେ 7 ଥର ସେମାନେ ପରିକ୍ରମା କରନ୍ତି। ତାପରେ ଆସିଲେ ଜାପାନରେ ଆମର ଗୌତମ ବୁଦ୍ଧ। ଗୌତମ ବୁଦ୍ଧ ମଧ୍ୟ ଦେଖାଅଛି ସବୁବେଳେ ଧ୍ୟାନମଗ୍ନ ଅବସ୍ଥାରେ ଥାଆନ୍ତି। ତ ସେ କାହାକୁ ଧ୍ୟାନ କରନ୍ତି? ଗୌତମ ବୁଦ୍ଧ ମଧ୍ୟ ପରମାତ୍ମାକୁ ଜ୍ୟୋତି ସ୍ୱରୂପରେ ସାକ୍ଷାତକାର କରିଥିଲେ। ତେଣୁ ତାଙ୍କର ଯେଉଁ ଫଲୋଅର୍ସ ଜାପାନରେ ରୁହନ୍ତି ଅଧିକାଂଶରେ, ତ ଜାପାନରେ ମାନେ ବୁଦ୍ଧିଷ୍ଟ ମାନେ ସେମାନେ ପରି କ୍ୟାଣ୍ଡେଲ ଗୋଟେ କରନ୍ତି, ଆଉ ସେ କ୍ୟାଣ୍ଡେଲରେ ଉପରେ ଲାଲ କ୍ୟାଣ୍ଡେଲ ଗୋଟେ ରଖି ତାକୁ ଧ୍ୟାନ କରନ୍ତି ପରମାତ୍ମା ଜ୍ୟୋତି ସ୍ୱରୂପରେ। ତାପରେ ଏଠି ଦେଖାହେଇଛି ଯୀଶୁଖ୍ରୀଷ୍ଟ ମଧ୍ୟ କ'ଣ କହିଥିଲେ? God is light.
ସବକା ମାଲିକ ଏକ ହେଲେ କହୁଥିଲେ। ହଁ, God is
God is light. God is light ଅର୍ଥ ଜ୍ୟୋତି ସ୍ୱରୂପ। ଯୀଶୁ ମଧ୍ୟ ସେଇ ପରମାତ୍ମାଙ୍କୁ ଜ୍ୟୋତି ସ୍ୱରୂପରେ ସାକ୍ଷାତକାର କରିଥିଲେ। କ'ଣ କହୁଥିଲେ? I am the son of God. ଯୀଶୁଙ୍କୁ ସମସ୍ତେ ମାନୁଛନ୍ତି, କିନ୍ତୁ ଯୀଶୁ କ'ଣ କହିଥିଲେ? ମୁଁ ଈଶ୍ୱରଙ୍କର ସନ୍ତାନ। ଆମେ ସମସ୍ତେ ଈଶ୍ୱରଙ୍କର ସନ୍ତାନ, କିନ୍ତୁ ମୁଁ ଈଶ୍ୱରଙ୍କୁ ପାଇଲି, ତମେ ଆହୁରି ପାଇନ ତ। କିନ୍ତୁ ମୁଁ ଈଶ୍ୱର ନୁହଁ, ଈଶ୍ୱର ହେଉଛନ୍ତି ଜ୍ୟୋତି ସ୍ୱରୂପ। ସେମିତି ଗୁରୁ ନାନକ ମଧ୍ୟ କହିଥିଲେ ଭଗବାନ ଏକ ଓଙ୍କାର। ଓଙ୍କାର ମାନେ ଓମ୍ ସ୍ୱରୂପ, ସେଇ ଜ୍ୟୋତି ସ୍ୱରୂପ। ତ ସବୁ ଧର୍ମର ପିତାମାନେ ସେହି ଏକ ଜ୍ୟୋତି ସ୍ୱରୂପ ପରମାତ୍ମାଙ୍କୁ ହିଁ ପରମାତ୍ମା ବୋଲି ମାନୁଛନ୍ତି। ଆମେ ମନେକର ମୁସଲିମ କିମ୍ବା ଖ୍ରୀଷ୍ଟିଆନ ଲୋକମାନଙ୍କୁ ଯାଇ କହିବା ରାମ, କୃଷ୍ଣ, ହନୁମାନ ଆମ ସମସ୍ତଙ୍କ ଭଗବାନ, ସେମାନେ ମାନିବେ?
ନା।
ସେମାନେ ଆସି ଆମକୁ କହିବେ ଆବ୍ରାହିମ, ଆଲ୍ଲାହ, ଯୀଶୁ କିମ୍ବା ଗୌତମ ବୁଦ୍ଧ ଆମ ସମସ୍ତଙ୍କର ଭଗବାନ, ଆମେ ମାନିବା? ମାନିବା କି?
ନାଇଁ, ମାନିବା।
ନାଇଁ। କିନ୍ତୁ ପରମାତ୍ମା ଜ୍ୟୋତି ସ୍ୱରୂପ କହିଲେ ସମସ୍ତେ ମାନୁଛନ୍ତି। ସବୁ ଧର୍ମର ଆତ୍ମା ମାନେ, ସବୁ ଧର୍ମର ପିତା ପରମାତ୍ମାଙ୍କୁ ଜ୍ୟୋତି ସ୍ୱରୂପରେ ମାନୁଛନ୍ତି। ସେଥିପାଇଁ କ'ଣ କହୁଛନ୍ତି? ହିନ୍ଦୁ, ମୁସଲିମ, ଶିଖ, ଇସାଇ हम सब आपस में ଭାଇ ଭାଇ। କହିବାର ଉଦ୍ଦେଶ୍ୟ କ'ଣ? ଯେକୌଣସି ଧର୍ମର ବସୁଧୈବ କୁଟୁମ୍ବକମ କହୁଛୁ, ଅର୍ଥ କ'ଣ? ସାରା ବସୁଧା ଗୋଟେ କୁଟୁମ୍ବ, ଗୋଟେ ପରିବାର। ଯଦି ସାରା ବସୁଧା ଗୋଟେ ପରିବାର, ତାର ପିତା ତ ଜଣେ ନା, ସେ ପିତା ହେଉଛନ୍ତି ଜ୍ୟୋତି ସ୍ୱରୂପ। ତେଣୁ ଜ୍ୟୋତି ସ୍ୱରୂପ ପରମାତ୍ମାଙ୍କର ଆମେ ସମସ୍ତେ ଆତ୍ମା ଏଠି କେବଳ ଅଭିନୟ କରିବା ପାଇଁ ଆସିଛନ୍ତି। ମୂଢ଼ମତି ମଣିଷ ନିଜେ ହିଁ ଆତ୍ମା, ବାରମ୍ବାର ମୁଁ ଜନ୍ମ ମରଣ ଚକ୍ର ଆସୁଛି ବୋଲି ଯଦି ଜ୍ଞାନ ନାହିଁ, ସେ ପରମାତ୍ମାଙ୍କ ବିଷୟରେ କିପରି ବା ଜାଣିବ? ତେଣୁ खुद खुदा जब आते हैं खुद का परिचय देते हैं। ହଁ, ଖୁଦ ନିଜେ ଖୁଦା ପରମାତ୍ମା ଆସିଲେ ହିଁ ଆମକୁ ନିଜର ପରିଚୟ ଦେଉଛନ୍ତି। ସେଥିପାଇଁ କୁହାଯାଇଛି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଧର୍ମ ଗ୍ଲାନି ହେଲେ ହିଁ ପରମାତ୍ମା ଏ ଧରାପୃଷ୍ଠ ଅବତରଣ କରନ୍ତି, ଅଧର୍ମର ନାଶ କରିକି ଧର୍ମର ସ୍ଥାପନା କରିବା ପାଇଁ ଏବଂ ସାଧୁ ସନ୍ତମାନଙ୍କର ଉଦ୍ଧାର କରିବା ପାଇଁ। ବର୍ତ୍ତମାନ ସେଇ ସମୟ ଚାଲିଛି। ତାହେଲେ ସେ କିପରି ଆସୁଛନ୍ତି, କାହା ଦ୍ୱାରା ଆସୁଛନ୍ତି, କେତେବେଳେ ଆସୁଛନ୍ତି, କ'ଣ କରୁଛନ୍ତି, ସେଇ ବିଷୟରେ ମଧ୍ୟ ଆମେ ଜାଣିବା।
ଆପଣ କହିଲେ ଯେ ସବୁ ଧର୍ମର ଆତ୍ମା ମାନେ, ସବୁ ଧର୍ମର ଲୋକମାନେ ସ୍ୱୟଂ ଭଗବାନ ପରମପିତା ପରମାତ୍ମାକୁ ଜ୍ୟୋତିର୍ବିନ୍ଦୁ ରୂପରେ ମାନୁଛନ୍ତି, କିନ୍ତୁ ସଠିକ ରୂପରେ ଜାଣୁନାହାନ୍ତି।
ଜାଣୁନାହାନ୍ତି ସମସ୍ତେ ସେ
ଜ୍ୟୋତିର୍ବିନ୍ଦୁ ହେଲେ ଜାଣୁଛନ୍ତି, ଲେଖା ବି ହେଇଛି ମଧ୍ୟ ଗୀତା, ଭାଗବତ, ମହାଭାରତ, ରାମାୟଣରେ ଲେଖା ହେଇଛି, କିନ୍ତୁ ତାର ସଠିକ ପରିଚୟ ନାହିଁ।
ହଁ, ଯେମିତି ଆମେ ପାଣି ୟୁଜ୍ କରୁଛନ୍ତି, ସେଇ ସମସ୍ତେ ପାଣି ପିଉଛୁ, କିନ୍ତୁ ଆମେ ଓଡ଼ିଆରେ ପାଣି କହିଲେ, ଇଂଲିଶରେ ୱାଟର କହିଲେ, ହିନ୍ଦୀରେ ଜଲ କହିଲେ, ତେଲୁଗୁରେ ନୀଲୁ କହିଲେ, ଗୋଟିଏ ପାଣି କିନ୍ତୁ ଭାଷା ଅଲଗା ହେଇଯାଉଛି। ସେମିତି ପରମାତ୍ମା ଜଣେ, ଆମେ ଭଗବାନ କହିଲେ, କିଏ ଆଲ୍ଲାହ କହିଲା, କିଏ ନୂର କହିଲା, କିଏ ଏକ ଓଙ୍କାର କହିଲା, ଅନେକ ନାମରେ ଡାକୁଛନ୍ତି, କିନ୍ତୁ ତାଙ୍କର ଜ୍ୟୋତି ସ୍ୱରୂପ। ଯେମିତି ଅମିତାଭ ବଚ୍ଚନ ପିକ୍ଚର, କେତେ ଅନେକ ପିକ୍ଚର ସେ ରୋଲ୍ ପ୍ଲେ କରୁଛି, କେଉଁଠି କୁଲି ରୋଲ୍ ପ୍ଲେ କରୁଛି, କେଉଁଠି ଡକ୍ଟର ରୋଲ୍ ପ୍ଲେ କରୁଛି, କିନ୍ତୁ ସିଏ ତ ଜଣେ ନା। ଠିକ୍ ସେମିତି ପରମାତ୍ମା ଜଣେ, କିନ୍ତୁ ତାଙ୍କର ଅନେକ କର୍ତ୍ତବ୍ୟକୁ ନେଇକି ଆମେ ତାଙ୍କୁ ଅନେକ ନାଁରେ ଆମେ ଡାକୁଛନ୍ତି। ତ ନାଁ ବଦଳେଇଲେ ଆମେ ଭାବୁଛୁ ଭଗବାନ ହିଁ ବଦଳେଇଲେ। ନା, ଭଗବାନ ତ ଜଣେ, ଏକ ନିରାକାର ଜ୍ୟୋତିର୍ବିନ୍ଦୁ ସ୍ୱରୂପ।
ସବୁ ଧର୍ମର ଆତ୍ମାମାନେ କେତେବେଳେ ଜାଣିବେ ଯେ ଭଗବାନ ଜ୍ୟୋତିର୍ବିନ୍ଦୁ ସ୍ୱରୂପ, ତାଙ୍କର କର୍ତ୍ତବ୍ୟ କ'ଣ, ସେ ଧରାପୃଷ୍ଠକୁ କ'ଣ ପାଇଁ ଆସୁଛନ୍ତି? ଏଇଟା ଆମେ କେତେ ଜଣ ଜାଣିଛୁ, ତ ସମସ୍ତ ଦୁନିଆ ଲୋକ କେତେବେଳେ ଜାଣିବେ?
ପରମାତ୍ମାଙ୍କୁ ସମସ୍ତେ ଜାଣିବେ ତିନି ରୂପରେ। ନାସ୍ତିକ ହେଲେ ମଧ୍ୟ ଜାଣିବ ସେ ନିଶ୍ଚୟ ପରମାତ୍ମାଙ୍କ ନିଜ ରୂପକୁ। ମୁଖ୍ୟ ତିନି ରୂପ ପରମାତ୍ମାଙ୍କର: ସ୍ଥାପନାକର୍ତ୍ତା, ବିନାଶକର୍ତ୍ତା, ସଂହାରକର୍ତ୍ତା। ଯଦି ପରମାତ୍ମା ଦୟାର ସାଗର, କୃପାର ସାଗର, ବର୍ତ୍ତମାନ ନିଜେ ଆସିକି ନିଜର ପରିଚୟ ଦେଉଛନ୍ତି, ତଥାପି ଯଦି ମଣିଷ ଜାଣିପାରୁନି, ତାଙ୍କର କୃପା ସିନ୍ଧୁକୁ ସେ ବୁଝିପାରୁନି, ଶେଷରେ ତାଙ୍କର ସଂହାର ରୂପ ଦେଖିଲେ ସେତେବେଳେ ଜାଣେ ଯେ ପ୍ରକୃତରେ ପରମାତ୍ମା ଜ୍ୟୋତି ସ୍ୱରୂପ। କିନ୍ତୁ ଆମେ ଆତ୍ମା ଶରୀରରେ ଥିଲା ଭିତରେ ଯଦି ଜାଣିଯିବା, ତ ତାଙ୍କଠାରୁ ଅନେକ କିଛି ପ୍ରାପ୍ତ କରିପାରିବା। ନଚେତ୍ ଆତ୍ମା ତ ଅବିନାଶୀ ନା, ତ ଯେତେବେଳେ ଶରୀର ତ୍ୟାଗ କରିବା, ସଂହାର ରୂପରେ ପରମାତ୍ମାଙ୍କୁ ଦେଖିବା, ଜାଣିବା, ଆଉ ସେତେବେଳେ ଯାଇକି ମୁକ୍ତି ଆମକୁ ମିଳିବ।
ମାନେ ଆଉ ଦିଦି ଯେମିତି କହୁଥିଲେ ଯେ ଦୁନିଆ ବିନାଶ ପୂର୍ବରୁ ନିଶ୍ଚିତ ଭାବରେ ପରମପିତା ପରମାତ୍ମାକୁ ସମସ୍ତେ ଜାଣିବେ। ଓମ୍ ଶାନ୍ତି।
ଓମ୍ ଶାନ୍ତି।